ଛତିଶଗଡ଼ର ରାହୁଲ ପରେ ମଧ୍ୟପ୍ରଦେଶରେ ବି ଦେଖିବାକୁ ମିଳିଛି ସମାନ ଘଟଣା। ମଧ୍ୟପ୍ରଦେଶ ଛତରପୁରଠାରେ ଏକ ବୋରୱେଲ ଗାତରେ ଗଳି ପଡ଼ିଛନ୍ତି 4 ବର୍ଷର ବାଳକ ଦୀପ। ଏ ଘଟଣା ଓରଛା ରୋଡ ଥସନା ନାରାୟଣପୁର ଥାନା ଅଞ୍ଚଳରେ ଦେଖିବାକୁ ମିଳିଛି। ବୁଧବାର ମଧ୍ୟାହ୍ନ ସମୟରେ ଦୀପ ଖେଳୁଥିବା ବେଳେ ହଠାତ୍ ଖୋଲା ପଡ଼ିଥିବା ଏହି ବୋରୱେଲ ଗାତରେ ଗଳି ପଡ଼ିଛନ୍ତି। ଏନେଇ ସ୍ଥାନୀୟ ପୋଲିସକୁ ସୂଚନା ଦେବା ପରେ ଘଟଣାସ୍ଥଳରେ ପୋଲିସ ଆଉ ପ୍ରଶାସନିକ ଅଧିକାରୀ ପହଞ୍ଚିଛନ୍ତି। କୁହାଯାଉଛି କି ଏ ଗାତର 40 ଫୁଟ ତଳକୁ ଖସି ପଡ଼ିଛନ୍ତି ଦୀପ। ଏନେଇ ଏସ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟ ଜାରି ରଖିଛି। ରାହୁଲଙ୍କ ନିକଟକୁ କ୍ୟାମେରା ପଠାଯାଇ ତାଙ୍କର ଗତିବିଧି ଉପରେ ଅନୁଧ୍ୟାନ କରାଯାଉଛି। ସେପଟେ ବୋରୱେଲ ଗାତ ପାଖରେ ସୁଡ଼ଙ୍ଗ ଖୋଳିବା କାମ ବି ଆରମ୍ଭ ହୋଇଛି। କୁହାଯାଉଛି କି 18 ଫୁଟର ସୁଡ଼ଙ୍ଗ ଖୋଳା ସରିଲାଣି। ଏଭଳି ଖବର ପାଇବା ପରେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ ସିଧାସଳଖ ଦୀପଙ୍କ ପରିବାର ଲୋକଙ୍କ ସହିତ କଥା ହୋଇଛନ୍ତି। ଦୀପକୁ ସୁରକ୍ଷିତ ଭାବରେ ବାହାରକୁ ବାହାର କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଆଶ୍ୱାସନା ବି ଦେଇଛନ୍ତି। କହି ରଖୁ କି ଛତ୍ରପୁର ନାରାୟଣପୁରରେ ରହୁଥିବା ଅଖିଳେଶ ଯାଦବଙ୍କ 4 ବର୍ଷର ପୁଅ ଦୀପ ପରିବାର ଲୋକଙ୍କ ସହ କ୍ଷେତକୁ ଯାଇଥିଲେ। ସେଠାରେ ସେ ଖେଳୁଥିବା ବେଳେ ହଠାତ୍ ବୋରୱେଲ ଗାତ ଭିତରକୁ ଗଳି ପଡ଼ିଥିଲେ। ଏନେଇ ଜିଲ୍ଲାପାଳ ସନ୍ଦୀପ ଜିଆର କହିଛନ୍ତି କି ଦୀପ ଏବେ ବୋରୱେଲ ଗାତର 40 ଫୁଟ ତଳେ ଫସି ରହିଛନ୍ତି। ଉଦ୍ଧାରକାରୀ ଟିମ୍ ଦ୍ୱାରା ପଠାଯାଇଥିବା ରସିକୁ ଧରିଛନ୍ତି ରାହୁଲ। ତାଙ୍କୁ ଉଦ୍ଧାର କରିବାକୁ ପାଖାପାଖି 150 ଲୋକ ଲାଗିଛନ୍ତି। ଏହାସହ 300ରୁ ଅଧିକ ଗ୍ରାମବାସୀ ଉଦ୍ଧାରକାରୀ ଦଳକୁ ସାହାଯ୍ୟ କରୁଛନ୍ତି। Bureau report, Abhay news Odisha.